ଚାଲିଛି ସେପଟେ। ଏଇଟା କିଏ ଲଗେଇଥିଲେ ଏ ଗଛଟା?
ସେ ଗଛଟା ମୁଁ ଲଗେଇଥିଲି।
ତମେ ଲଗେଇଥିଲ? କେତେଟା ଆମ୍ବ ହେଇଥିଲା? ଯିଏ ଖାଇଛି ସେ ଜାଣିଛି, ବହୁତ ମିଠା। ଏ ଆମ୍ବ ଭଳିଆ ଆମ୍ବ ମୁଁ କାହିଁ ଆଉ ଦେଖିନି। ସିରିୟସଲି, କଞ୍ଚାରେ ଯେଉଁ ଭଳିଆ, ପାଚିଲାରେ ବି ବହୁତ ମିଠା ଆଉ ବଢ଼ିଆ ଲାଗେ। ଥରେ ଯିଏ ଖାଇଛି ସେ ଜାଣିଛି। ହେଲା ତ ରେଡ଼ି? ଆଉ କ'ଣ? ଆଉ କିଛି ନା, ଖାଲି ନୂଆ ସାର୍ଟଟା ଟିକେ ପିନ୍ଧିଦିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ବାଜିଗଲାଣି 7:30। ମୁଁ ଆଜି ବହୁତ ଜଲ୍ଦି ଗାଧୋଇ ପଡ଼ିଛି, 7ଟା ବେଳକୁ ଗାଧୁଆ ସରିଯାଇଛି। ଆଉ ଏବେର କାମ ହେଲା ଟିକେ ପିଠା ବନା ହେବ, ବାପା ହେରିକା ଖାଇବେ। ପିଠା ମାନେ କିଛି ନାହିଁ, ନର୍ମାଲ୍ ଚକୁଳି ପିଠା ହେବ। ଚାଲ ବନେଇ ବୁନା ଦେଇ ସମସ୍ତଙ୍କୁ ଟିକେ ଖାଇବା ପିଇବାକୁ ଦେଇଦେବା। ପିକୁ ଗୋଟେ ବି ଆମର ଉଠି ନାହାନ୍ତି, ସେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ବାକି କାଲି ଏଥରକୁ ଉଠି ଉଠାଇ ତାଙ୍କ ସବୁ କାମ ସାରି ସାରିଥିଲେ, ଆଜି ଟିକେ ଲେଟ୍ ହେଇଛି। ଚାଲ ଯିବା, କାମ ସାରିଦେଇକି ତାପରେ କଥା ହେବା। ଆଉ ହଁ, ହାପି ରଜ। ଆଜି ହେଲା ପହିଲି ରଜ। ଆଉ କେମିତି କ'ଣ ରଜ ମନାଉଛନ୍ତି ନିହାତି ଜଣେଇବେ। ମୋର ତ ରଜ ଅଲରେଡ଼ି ହେଇସାରିଲାଣି। ନୂଆ ଶାଢ଼ୀରେ, ନୂଆ ଶାଢ଼ୀ ପିନ୍ଧିକି ସଜେଇ ହେଇ ଅଳତା ଲଗେଇ, ଦେଖି ଅଳତା, ଅଳତା ଲଗେଇ, ଅଳତା ନ୍ୟାଚୁରାଲ୍ ପୁରା ରେଡ଼ି। ବାକି ହାତରେ ଟିକେ ମେହେନ୍ଦି ହେଇନି, କାହିଁକିନା ନିଜେ ନିଜ ହାତରେ ମେହେନ୍ଦି କରିବାକୁ ଟିକେ ଭଲ ଲାଗେ ନା, ବୋରିଂ ଲାଗେ। ମୁଁ ବନାଏ, କିନ୍ତୁ ଗୋଟେ ସାଇଡ଼୍ ବନେଇଥାନ୍ତି, ଆଉ ସେଥିଲାଗି ବନେଇଲି। ମୋର ଏଠି ଜଣେ ଝିଅଙ୍କୁ କହିଛି, ସେ ଆସିଲେ ସବୁ ବନେଇଦେବେ ମୋ ହାତରେ। ବନେଇଲେ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି, ହାତରେ ଯେତେବେଳେ ମେହେନ୍ଦି କରିବି। ତ ଖାଲି ସେଇଟା ସର୍ଟ ଅଛି, ବାକି ସବୁ ରେଡ଼ି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲ ଯିବା, ଫାଷ୍ଟ କାମ ସାରିବା। ଏଠି ଦେଖିପାରୁଥିବେ ଆମର କଳସ ବଜାଇଛି, ଶୁଭ କଳସ। ଆମର ଠାକୁର ପୂଜା ସରିଯାଇଛି, ପୁରା ଠାକୁରଙ୍କୁ ଭଲ ଭାବରେ ସଜେଇ ଦିଆହେଇଛି ଆଉ ପୁରା ରେଡ଼ି। ଆଉ ତ ଏବେ ବୋଉ ସେପଟେ ନେଇକି ଦେବେ କ'ଣ ବାରିରେ, ମାନେ ଗୁରୁଜନମାନଙ୍କୁ ଯେଉଁ ଦିଅନ୍ତି। ଚାଲ ଯିବା ଦେଖିବା। ତ ଦେଖିଲେ ତ ଆମର ଠାକୁର ପୂଜା ସରିଗଲାଣି। ବାକି ଏବେ ଆମର ପିଠା ହେଲା, ବାଡ଼ିଆଡ଼େ ଯେଉଁ ଦିଅନ୍ତି ବଡ଼ ବଡ଼ମାନଙ୍କୁ। ତ ବୋଉ ଏଇଖିଣା ନେଇକି ଦେବେ, ଚାଲନ୍ତୁ ଦେଖିବା। ବାରିଆଡ଼େ ଦିଆହବ ପିଠା, ଭୋଗ ପିଠା।
ବଡ଼ ହେବା ନାହିଁ।
ଅଲଗା ଅଲଗା ଦିଅ।
ଜେଜେମା ଜେଜେବାପା ନାହିଁ, ବଡ଼ ବାପା।
ବଡ଼ ବାପା ପାଇଁ ନା। ଏଇଟା କିଏ ଲଗେଇଥିଲେ ଏ ଗଛଟା?
ସେ ଗଛଟା ମୁଁ ଲଗେଇଥିଲି।
ତମେ ଲଗେଇଥିଲ? କେତେଟା ଆମ୍ବ ହେଇଥିଲା?
ଏଇଟାର ଆସିନି।
ଆଉ?
ଏଇଟାର ଗଲା ବର୍ଷ ଆସିଥିଲା ତିନିଟା। ଏଇଟାର ଆସିଥିଲା ଚାରି ପାଞ୍ଚଟା ଖଣ୍ଡେ, ଖସି ପଡ଼ିଲା। ଆଉ ଦୁଇଟା ଥିଲା, ଆଜି ଗୋଟେ ଖସି ପଡ଼ିଲା, ଆଉ ଗୋଟେ ଅଛି।
ଆଉ ଗୋଟେ। ଓହୋ, ଏଇଟା କି? ହଁ, ଏଇଟା ତ ବଡ଼ ଆମ୍ବ। ହଁ, ଏଇଟା ଗୋଟେ ଆଉ ଅଛି ତ ଆଜି ଖସି ପଡ଼। ଏଇଟା ମୋ ଭାଗ ରଖିଲେ ପାଚିଯିବ ନା, ଥାଉ। ଏଇଟା ବଡ଼ ଆମ୍ବଟା।
ଗୋଟେ ଦୁଶୁଥିଲା ଯେ ଆଉ ଦୁଶୁନି।
ସେ ଖସି ପଡ଼ିଥିବ କୋଉଦିନ। ଏଇଟା ଟିକେ ବଡ଼ ସାଇଜ ଆମ୍ବଟା, କିନ୍ତୁ ଟିକେ ଗଛ ଗୁଡ଼ା ଖାଲି ବଢ଼ି ଯାଉଛି, କିନ୍ତୁ ଆମ୍ବ ଯେଉଁ ହିସାବରେ ଗଛ ବି ବଢ଼ିଛି, ଆମ୍ବ କାଇଁ? ଏଠି ବାବୁ ତିନିଟା ଆମ୍ବ।
ହଁ।
ତିନିଟା ଆମ୍ବ ଗଛ।
ଏଇଟା ଟିକେ ଲମ୍ବା ଏଇ ଆମ୍ବଟା।
ଏଇ ସବୁ ଗଛରେ ହେଇଛି ତିନିଟା ଗଛ ଆମ୍ବ ଅଲରେଡ଼ି ଫଳି ସାରିଛି ନା? କିନ୍ତୁ ପାଖରେ ପାଖରେ ହେଉଛି, ଛାଇ ହେଉଛି ବୋଲି ବୋଧେ ହଉନି, ନାଇଁ କି?
ଏଇ ଗଛଟା।
ଏପଟ ଗଛଟା। ଏଟାରେ ଏ ବର୍ଷ ଆସିଛି ନା?
ଟିକେ ଟିକେ ବଡ଼।
ଏଟାରେ ଏ ବର୍ଷ ଆସିଛି ନା?
ଆସିଥିଲା, ଚାରି ପାଞ୍ଚଟା ଆସିଥିଲା। ମୁଁ ଯା ସିଆଡ଼େ ଗଲି, ପାଚିକି ଖସି ପଡ଼ିଲା।
ଓହୋ, ଘରକୁ ଯୋଉ ଘରେ ଯାଇଥିଲ ସେବେ ପାଚି ଯାଇଛି, ମାନେ ସେଟା ଫାଷ୍ଟ ବୋଧେ ପାଚିବ।
ସେଟା ରଜ ଏଇ ଯୋଉ ବୈଶାଖ ମାସ ପାଚିବ।
ଆଚ୍ଛା, ସବୁଠୁ ବେଷ୍ଟ ଏଇ ଗଛଟା, କାହିଁ କହିଲ? ଲେଟ୍ରେ ପାଚିବ ନା କି?
ମାସ ସରିକା।
ସବୁଆଡ଼ୁ ଖାଇସାରିବ, ତାପରେ ଏଇ ଗଛରୁ ଖାଇବ।
ଶ୍ରାବଣ ଭାଦ୍ରବ ମାସ ସରିକା।
ଏବେ କ'ଣ, ଏବେ ଅଧିକ କ'ଣ ଆଉ ଦେଶୀ ଆମ୍ବ ମିଳୁଥିବ କି? ଏବେ ଖାଲି ସେ ଯେଉଁ ବାଇଗଣ ପଲେଇ, କିନ୍ତୁ ଦେଶୀ ଆମ୍ବ ଆମ ଗଛରେ ବହୁତ ସୁନ୍ଦର। ଭैया ଥୋଇଲ ଥୋଇଲ, ବାସ୍ ତ ଠିକ୍ ଅଛି। ତଳଟା ଟିକେ ଅଧିକ ଦେଇଦେଇଛି ନା କି?
ରଜ ପାଇଁ ରେଡ଼ି ହେଇଗଲ ପୁରା?
ହୁଁ।
ରଜ ପାଇଁ ରେଡ଼ି?
ରେଡ଼ି ହଉଛୁ, ସଜ ହଉଛୁ ଶାଶୁ ବୋହୂ। ଝିଅ ଆମର ଶୋଇଛନ୍ତି।
କୁଆଡ଼େ?
ମେନ୍ ଯିଏ ସଜ ହବା କଥା ସିଏ ଶୋଇଛନ୍ତି, ଆମେ ଶାଶୁ ବୋହୂ ସଜ ହେଇସାରିଲୁଣି।
ଦୋଳି ଫୋଳି ଖେଳିବାକୁ ଯିବ ନା?
ଏଇ ଯୋଉ ଗରମ ହଉଛି, ଯିବା ତ, କିନ୍ତୁ ଆଗକୁ ବାରଟା ଦେଖ। ଦୋଳି ତ ଖେଳିବାକୁ ନିହାତି ଯିବା, ବାକି ଦେଖିବା ଆଉ ଆଗେ ଘରେ ରୋଷେଇ ଫୋଷେଇ ହବ, ଖିଆଖୁଇ ହବ, ତାପରେ ଯାହା କାମ। ଏଇ ଆରଟା ଦେଇଥିଲି ନା ସନ୍ଦିତା? ହଁ ବୋଉ, ସେ ନୂଆ ଶାଢ଼ୀଟା ପିନ୍ଧିଦେଲନି।
କହନି।
ଆଜ୍ଞା, କହନି କଣ ପାଇଁ?
ଏ ଯୋଉ ଗରମ ଲାଗୁଛି, ଖସୁଛେ ଦେହ ସାରା।
ଗରମ ପାଇଁ ପିନ୍ଧିବନି? ହଁ, ହଉ। ହଁ। ହେଇଗଲା, ଦେଖୁନ, ଟୋପାଟା ଦେଇଦିଅ। ହେଲା ତ ରେଡି। ଆଉ କ'ଣ? ଆଉ କିଛି ନା, ଖାଲି ନୂଆ ଶାଢ଼ୀଟା ଟିକେ ପିନ୍ଧିଦିଅ। ନା ନା, ରଜ କରିବନି କି? ଆଉ କାଲି ନହେଲେ ସଂକ୍ରାନ୍ତି ଅଛି, କାଲି ପିନ୍ଧ, ପିନ୍ଧେଇ ମନ୍ଦିର ପଳେଇବ। ଆଉ ତ ଏବେ ଯୋଉ ଘରେ ଫୋନ୍ କରିଥିଲେ, ତା ମାଇଁ ଫୋନ୍ କରିଥିଲା, ଭାଇ ଆସିବ ରଜ ପାଇଁ। ତ ଚାଲ ଯିବା, ରୋଷେଇ ଫୋଷେଇ ଟିକେ ପ୍ରିପାରେସନ୍ କ'ଣ ଟିକେ ଲାଗି ପଡ଼ିବା ଆଉ, ନା କ'ଣ?
କ'ଣ ଆମ୍ବଟେ ପାଇଲ ନା କଣ?
ମୁଁ ଆସିବି ମାନେ କମ୍ପଲସରି ଆମ୍ବ ଦୁଇଟା ପଡ଼ିଯିବ, ଆଉ ମୁଁ ତାକୁ ସାଉଁଟିକି ନେବି।
ପବନ ପବନ ହଉଛି, ଯୋଉଟା ଟିକେ ପାଚୁଛି ପଡ଼ିଯାଉଛି। ଆଉ
ଏଟା ସବୁ ପାଚି ଯାଉଛି ନା, ଖରା ପ୍ରବଳ ହେଉଛି। ଆଉ ଆମ୍ବ ସାଉଁଟିବାର ମଜା ଟିକେ ନିଆରା। ସିରିୟସଲି ଭଲ ଲାଗେନି?
ଏଇଟା ଗୋଟେ ଗୋଟଉନ।
ଏଟା ଖଣ୍ଡିଆଟା କିଆ ଗୁଣ୍ଡୁଚି ସବୁ ଖାଇ ଦେଇଛନ୍ତି, ମେଞ୍ଚେ ନେଖା ଖାଇକି ପକଉଛନ୍ତି। ଡେଲି ମେଞ୍ଚେ ନେଖା ଖାଇ ପକଉଛନ୍ତି, ମାନେ ଟିକେ ଖଣ୍ଡିଆ କରିଦେଇକି ପକେଇ ଦେଉଛନ୍ତି, ସରିଲା। ଆଉ ଏ ଆମ୍ବ ନା, ଯିଏ ଖାଇଛି ସେ ଜାଣିଛି, ବହୁତ ମିଠା। ଏ ଆମ୍ବ ଭଳିଆ ଆମ୍ବ ମୁଁ କାହିଁ ଆଉ ଦେଖିନି। ସିରିୟସଲି, କଞ୍ଚାରେ ଯେଉଁ ଭଳିଆ, ପାଚିଲାରେ ବି ବହୁତ ମିଠା ଆଉ ବଢ଼ିଆ ଲାଗେ। ଥରେ ଯିଏ ଖାଇଛି ସେ ଜାଣିଛି। ଆଉ ଯିଏ ଖାଇବି ପଳେଇ ଆସନ୍ତୁ ଆମ ଘରକୁ।
ଚାଲ।
ଚାଲ।
କ'ଣ ଚାଲିଛି?
ମସଲା ପାଇଁ ଅଦା ରସୁଣ ଚାଲିଛି ପରିଷ୍କାର, ମାନେ ଗ୍ରାଇଣ୍ଡିଙ୍ଗ ହେବ। ଛୋଟ ଛୋଟ ହେଇଗଲାଣି। ତମେ ନେଇ ଆସିଲ? କ'ଣ କ'ଣ ସବୁ ଆଣିଛ?
ଚିକେନ୍ ଆଉ ପଇଡ଼।
ସବୁ ଆଣିଛ?
ଚିକେନ୍, ପଇଡ଼।
ଚିକେନ୍ ଆଉ ପଇଡ଼। ଓ, ଶଳା ଆସିବେ ବୋଲି ଚିକେନ୍ ଯାଉଛି। ଆଉ ସେପଟେ ପଇଡ଼। ପଇଡ଼ କ'ଣ ଗୋଟେ ବ୍ୟାଗରେ? ବ୍ୟାଗ ଏ ବାବା, ଏତେ ବଡ଼ ବଡ଼, ବଢ଼ିଆ ତ। ବ୍ୟାଗ ତ ନେଇନଥିଲ, ବ୍ୟାଗଟା କିଣିଲ ବୋଧେ। ହଉ ଚାଲ, କଣ୍ଟିନ୍ୟୁ ଚାଲୁ ଆଉ।
କ'ଣ ହେଇଗଲା? ଚିକେନ୍ ପ୍ରସ୍ତୁତି ଚାଲିଲା।
ଚିକେନ୍ ସେପଟେ ଅଛି, ଏବେ ମସଲାଟା ଷ୍ଟାର୍ଟ କରିଦେଇକି ଯିବି, ଚିକେନକୁ ଧୋଇକି ଆଣିକି ଆସିବି।
ଠିକ୍ ଅଛି।
କାହିଁକିନା ଲେଟ୍ ହେଇଯିବ ନା, ଆସିନାହାନ୍ତି ଅବଶ୍ୟ। କେତେ ଚିକେନ୍ ଆଣିଛ?
1 କେଜି।
1 କିଲୋ। ତେଲ ପଡ଼ିଗଲା, ଏବେ ଗୋଟା ମସଲା ପକେଇଦେବା।
ଠିକ୍ ଅଛି।
ତେଲ ଗରମ ହେଇଗଲାଣି, ତା ପିଆଜକୁ ପକେଇଦେବା।
ପକେଇ ଦିଅ।
ମସଲା ପକେଇଦେବା, ଅଦା ରସୁଣର ପେଷ୍ଟକୁ ଦେଇଦେବା। ରେଡ଼ି। କ'ଣ ଚାଲିଛି ସେପଟେ? ବହୁତ ଚାଲାକ ନା, ନିଜେ ନିଜେ ଖାଉ ନା? ହଁ, ଆଗରୁ ସବୁବେଳେ ବୋଉ ଖୋଇଦିଅନ୍ତି, ମୁଁ ଦେଖିଛି ନୂଆ ନୂଆ ଯେତେବେଳେ ଆସିଲି ନା, ବୋଉ ସବୁବେଳେ ଖୋଇଦିଅନ୍ତି। ଖାଲି ଖୋଇଦେବେ, ତାପରେ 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 ଦୁଇଟା ହେଇଗଲେ ଖାଇଦେଇକି ପଳେଇବେ ନା। ହଉ ଦିଅ, ଖାଇଦିଅ। ହେଲା, ଖୋଇଦେଲ ପୁଅକୁ। ହଁ, ଖୁସି ଆଉ ଖୁସି ଖୁସି ଖୁସି। ବୋଉ ଖୋଇଦେଲି, ଖୁସି ପୁରା ହାପି ନା? ଚାଲିଛି କାମ ତମର? କ'ଣ ଗୋଟେ ଟେନସନ୍ରେ ଆଜି ଅଛ ଲାଗୁଛି।
ମସଲା ହେଲା, ଜଲ୍ଦି ଆସ।
ଆଜି ଚିକେନ୍ ଧୋଇବାକୁ ଯାଇଥିଲି ବା।
ଓକେ ଓକେ, ଦେଖ ମସଲା ହେଇଗଲାଣି ବା। କ'ଣ ପକେଇବ ଏବେ?
ଅଦା ରସୁଣ ପେଷ୍ଟ ହେଇଗଲାଣି। ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ।
ପୁରା କଲର୍ ପଳେଇ ଆସିଲା। ଠିକ୍ ଅଛି, ଶୀଘ୍ର ଶୀଘ୍ର କର, ଖାଇବା, ଭୋକ ଲାଗିଲାଣି। ହଁ।
ତ ମସଲା ଆମର ହେଇଗଲା ଆଉ ଚିକେନ୍ ବି ପଡ଼ିଗଲାଣି। ଚିକେନକୁ ଏବେ କାମ ହେଲା ଭଲ ଭାବରେ ଖାଲି ଟିକେ କଷିବା। ଚାଲ। ଆଳୁ ପକେଇଦେବା। ଲାଗି ଦେଇଥିବ ଦିଦି।
ହଁ।
ମୁଁ କେତେ କାଳୁ ଉପରେ ରାଗି ଜାଣିଛୁ?
କଣ ପାଇଁ?
ଖାଲି କଥା, ଖାଲି କହିବା କଥା କହୁଛି, ଆଉ କିଛି ନାହିଁ। କଣ ଗୋଟେ ତମ ଦିଦି।
ଯଦି ଆମର ଟମାଟୋ ପଡ଼ିଗଲା, ଏପଟେ କଷା ଚାଲିଛି। ଆଉ ଖାଇ ଟିକେ କରିଦେଲାକୁ ଚାଉଳଟା ଲାଗିଯାଉଛି। କଷା ପୁରା ରେଡ଼ି ହେଇଗଲାଣି।
ହେଲା, ଚିକେନ ରେଡ଼ି ହେଇଗଲା। ହଁ।
ଚିକେନ କଷା ହେଇ ଆସିଲାଣି। ବାକି ହେଇଛି କି ନାହିଁ ସେଇଟା ତମେ ଟେଷ୍ଟ କରିକି କହିବ। ନିଅ, ବାପା ପୁଅ ଟେଷ୍ଟ କର ଆଜ୍ଞା ଏମିତି।
ଆଉ ଟିକେ ହେଇ ହବ ବୋଧେ।
ପାଣି ଦେଲେ ସମୟ ପୁଣି ନେବ।
ନିଅ, ବାପାଙ୍କୁ ଦିଅ, ତମେ ଖାଅ ଆଉ ଦେଖ ହେଇଛି ନା କେମିତି।
ଠିକ୍ ଅଛି।
ଦେଖିଲ, ମସଲା ଫସଲା ହେଲାଣି ନା?
କ'ଣ ହେଲା, ଚିକେନ ତ ରେଡ଼ି ହେଇଗଲା।
ହଁ, ଏବେ ପାଣି ଦେଇଦେବା।
ପାଣି ଦେବ? ହଉ, ଠିକ୍ ଅଛି, ଦେଇଦିଅ ତାହେଲେ।
ଖୋଲା ହେଇଗଲା କଷା, କଷା ଖୋଲା ହେଇଗଲା, ଏଇଟା ଦେଇଦେବା। ଆଉ ଟିକେ ପାଣି ଦେଇଦେଇକି ଟିକେ ଝୋଳ କରିକି ଦେଇଦେବା। ଡାଲି କିନ୍ତୁ ହେଇଛି ଆଉ ଦେଇଦେଉଛି ପାଣି। ହେଇଛି ତ?
ହଉ।
କଢ଼େଇଟା ପୁରା ବଡ଼ କଢ଼େଇଟା, ଦେଖା ହଉନି ଏଥିରେ ଚିକେନ ନୁହେଁ କି?
ବଡ଼ କଢ଼େଇକି ଚୁଲି। ହଉ, ଫୁଟିଲେ ଡାକିବ ଆଉ। ଚାଲିଲି।
ତମେ ରେଡ଼ି ହେଇକି ଥାଅ ଖାଇବା ପାଇଁ, ମୁଁ ବଢ଼ା ବଢ଼ି କରିକି ନେଇଯାଉଛି।
ଠିକ୍ ଅଛି।
ତ ଫାଇନାଲି ଆମର ରୋଷେଇ କମ୍ପ୍ଲିଟ୍। ଗ୍ୟାସ୍ରେ ହେଇଗଲା ଡାଲି, ଭାତ। ନା, ଭାତଟା ଏଇଠି ହେଇଛି। ଡାଲି, ଭଜା ଗ୍ୟାସ୍ରେ ହେଇଗଲା, ଆଉ ଏଠି ହେଇଗଲା ଭାତ ଆଉ ଚିକେନ୍ କରି। ତ ରୋଷେଇ କମ୍ପ୍ଲିଟ୍। ଏବେ ଯିବା ଭାଇକୁ ଖାଇବାକୁ ଦେବା। ଜିତ ଆଉ ଭାଇ ଆସିଛନ୍ତି। ଚାଲ ତାଙ୍କୁ ଖାଇବାକୁ ଦେବା। ଖାଇବା ଦେଇ ସାରିଲେ କାମ ସରିବ ଆଉ। ହାଇ ଜିତ।
ପକେଇଦେଲି।
ଭାଇ ହେରିକା ବାଡ଼ିରେ ବୁଲୁଛନ୍ତି, ବୁଲି ବୁଲି ଗଛ ଫଛ ଦେଖୁଛନ୍ତି ଭାଇ।
ଛୋଟ ଛୋଟ କରିଦେବି ନା?
ହଁ, ଖୁସ୍ ଖୁସ୍ କରିଦିଅ।
ଏତିକି ଏତିକି କରିଦେବି।
ଭାଇ ଭଉଣୀ ବୁଲୁଛନ୍ତି ସେପଟେ ବାରି। ଆଉ ତରକାରୀ କେମିତି ହେଇଛି? ଭଲ ଅଛି ନା?
ଲୁଣ ଦିଆ କମ।
ଲୁଣ ନା? ହଁ, ଭାଇ ହେରିକା ଖାଇଲେ ଲୁଣ ପକେଇକି। ମୋର ତ ଅଲଣା ହାତ ଆଉ, ଯାହାହେଲେ ଟିକେ ଅଲଣା ହବ।
ପଳେଇଲେ। ये जलवा है हमारा।
ଏଇଟା ତୋର। ବନ୍ଦ କରିଦେ ଟିକେ।
ପିକୁନୁ ବଡ଼ା, ମୁଁ ପଳେଇଲି, କ'ଣ କହିବ?
ତମେ ରହିବ?
ହଁ, ନା, ମୁଁ ତ ପଳେଇବି।
ଯାଅ।
ଯାଉଛି। ଯାଉଛି।
ହଁ।
ସତରେ ପଳେଇବି। ହଉ।
ଏଇ ଯୋଉ ଇଏ ଉପରେ ଅଟୋ ନାହିଁ, ଯୋଉ ରୁମରେ ଖାଉଥିଲେ।
କି ଖରା ଲୋ, ଚିକଚିକିଆ ଖରା। ଚାଲିଲି।
ଚାଲ।
ସରିଲା। ହେରା କ'ଣ ଟେଣ୍ଟ ବାଲା କ'ଣ ରଖିଛନ୍ତି ନା କ'ଣ? ଫଟୋ ପଳେଇଲି। ତ ଏବେ ବାବୁ ଆମର ବସି ପଇଲେ ଖାଇବା ପାଇଁ। ଖାଇ କୁହ, କଷା ଖାଇଥିଲ ନା? କେମିତି ଲାଗୁଥିଲା? ସେତେବେଳେ ତ କିଛି କହିନଥିଲ। ଭଲ ହେଇଥିଲା। ହଁ, ତରକାରୀ ବି ଭାଇ ଝୋଳ ଆଳୁ ଯେଉଁ ମାଗି ଖାଇଲା, ମୁଁ ଜାଣିପାରିଲି ତରକାରୀ ଭଲ ହେଇଥିବ। ଚାଲ, କଷା, ଆମ୍ବ, ଭଜା, ଡାଲି, ଆଉ ଏଇ ତ ଆଉ ନର୍ମାଲ ଆଇଟମ୍। ଆଉ ଚାଲ ଖାଇଦିଅ। ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା ଆଉ ଟାଇମ୍ ଆସି ହେଇଗଲାଣି 2ଟା। ବାକି ଭାଇ ହେରିକା ତ ପଳେଇଲେ। ଭାଇ ହେରିକା ଯାଇସାରିଲା ପରେ ଆମେ ଖାଇଲୁ ଆଉ ବାପା ବୋଉ ହେରିକା ସମସ୍ତେ ରେଷ୍ଟ କଲେଣି। ବାକି ମୁଁ ଟିକେ ପଳେଇ ଆସିଲି ବାରିଆରେ। ଭାବିଲି, ତାପରେ ମନେ ପଡ଼ିଗଲା, ମୁଁ କହିଲି ଭିଡ଼ିଓଟାକୁ ଏଣ୍ଡ କରିଦିଏ, କାହିଁକିନା ଭିଡ଼ିଓ ଆଜି ବହୁତ ଲଙ୍ଗ୍ ହେଇଯିବ, ଏଣ୍ଡ ନ କଲେ ପୁଣି ରହିଯିବ। ବାକି ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ବାକି ଆଉ ଯାହା ସବୁ ଦିନମାନ ସାରା ଯାହା ହେବ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାଇ କ'ଣ ସବୁ ଭାର ସାମାନ କ'ଣ ସବୁ ଆଣିଛି, କ'ଣ ନାହିଁ, ସେସବୁ ଜିନିଷ ନେକ୍ସଟ ବ୍ଲଗ୍ରେ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ରହୁଛି। ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ହାପି ପ୍ରଥମ ରଜ। Bye bye, love you all.